ବାଲେଶ୍ୱର ସଦର ବ୍ଲକ ଶ୍ରୀରାମପୁର ପଂଚାୟତରେ ଅନୁଷ୍ଠିତ ହେଲା ବିଜେପିର ମହା ମିଶ୍ରଣ ପର୍ବ। ସଦର ନିର୍ବାଚନ ମଣ୍ଡଳୀରେ ବିଜେପିର ବିଜୟ ସୁନିଶ୍ଚିତ ହେବ ବୋଲି କହିଲେ ମାନସ ଦତ୍ତ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତରେ ବିଜେପି ପକ୍ଷରୁ ମହା ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଓ କଂଗ୍ରେସ ଦଳର ବହୁ ନେତା ଏବଂ କର୍ମୀ ଦଳ ପରିତ୍ୟାଗ କରି ସଦର ନେତା ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ବିଧିବଦ୍ଧ ଭାବେ ବିଜେପି ପରିବାରରେ ସାମିଲ ହୋଇଛନ୍ତି। ଶ୍ରୀ ଦତ୍ତ ସମସ୍ତ ନବାଗତ କର୍ମକର୍ତ୍ତାଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ଦଳରେ ସ୍ୱାଗତ କରିଥିଲେ। ଶ୍ରୀରାମପୁର ପଞ୍ଚାୟତର ତପନ ବେହେରା, ଦୀନବନ୍ଧୁ ମହାଳିକ, ଲକ୍ଷ୍ମୀକାନ୍ତ ନାୟକ, ଶଶୀ ରାଉତ, ତପନ ଜେନା, ସଦାନନ୍ଦ ମହାନ୍ତି, ଜୟ ବାରିକ, ମନୋଜ ରାଉତ, ସନ୍ତୋଷ ଦାସ, ଭୀମଚରଣ ଦାସ, ସନ୍ନ୍ୟାସୀ ମଲ୍ଲିକ, ସନାତନ ବେହେରା, ରାମ ମାଝୀ, ବୀର ମାଝୀ, ଜଟ ମାରାଣ୍ଡି, ବାଦଲ ମୁର୍ମୁ, ଭାସ୍କର ଜେନା, ଗୋପାଳ ଚନ୍ଦ୍ର ଜେନା, ମାଳତୀ ଜେନା ପ୍ରମୁଖଙ୍କ ସହ ଅନ୍ୟାନ୍ୟ ବହୁ ସଦସ୍ୟ ବିଜେପିରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନାରେ ଅନୁପ୍ରାଣିତ ହୋଇ ତଥା ସଦର ନେତା ମାନସ କୁମାର ଦତ୍ତଙ୍କ ଦୃଢ଼ କାର୍ଯ୍ୟଦକ୍ଷତା ଏବଂ ନେତୃତ୍ୱ ଉପରେ ଭରସା ରଖି ସେମାନେ ବିଜେପିରେ ଯୋଗ ଦେଇଥିବା ନୂତନ କର୍ମକର୍ତ୍ତାମାନେ କହିଛନ୍ତି।
ଆମେ ବହୁତ ବର୍ଷ ଧରିକି ଆମେ ବିଜେଡି ରହି ନା କଂଗ୍ରେସରେ ରହିଥିଲୁ, ତାପରେ ବିଜେପି ବିଜେଡି କି ଗଲୁ। ଗଲା ପରେ ଇନ୍ଦିରାବାସ ଘର ଯେଉଁମାନଙ୍କର କୁଟା ଚାଳର ନାହିଁ ସେମାନଙ୍କୁ ହେଉଛି ଦିଆହେଇଛି ଇନ୍ଦିରାବାସ ଘର। ପକ୍କା ଘର ନା ଦିଆ ହେଇନାହିଁ, ଯେଉଁମାନଙ୍କୁ ପକ୍କା ଘର ତାଙ୍କୁ ଇନ୍ଦିରାବାସ ଘର ଦିଆହେଇଛି। ସେଇଥିପାଇଁ ଆଉ ଲୋକଙ୍କର ଯେଉଁ ଆମେ ଗଲୁ ବୁଝିବାକୁ ଗଲାକୁ ଲୋକମାନେ ଏଇ କଥା କହିଲେ ଯେ ଆମେ ତ ଖାଇତେ ପାଉନେ, ଅମୁକ ପାଉନେ, ସମୁକ ପାଉନେ, ପିନ୍ଧତେ ପାଉନେ, ମାଖିତେ ପାଉନେ, ସବୁ ଅବହେଳା ହଉଛି, ଘର ଖଣ୍ଡେ ପାଇଲେନି, ପଲିଥିନ ଆସିଲା ଗାଁକୁ ମିଳିଲା ନାହିଁ। ଏମିତି ପାଇଁ ଲୋକମାନେ ସବୁ ଇଏ ହଉଛନ୍ତି। ମୁଁ ବି ସଂକଳ୍ପ କରିଛି ଆମ ମିଟୁ ଭାଇକି ଆମେ ଭୋଟ ଦେଇ ଜିତେଇବା।
ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଯେଭଳି ଆମର ମାନସ ଦତ୍ତ ଅଛନ୍ତି, ଆମର ପ୍ରିୟ ବିଧାୟକ ପ୍ରାର୍ଥୀ, ସିଏ ତାଙ୍କର ଦୃଢ଼ ନେତୃତ୍ୱରେ ଆମେ ନିଶ୍ଚୟ ଏଇ ଯୋଉ ନିର୍ବାଚନ ବୈତରଣୀକି ପାର ହେବୁ ଏବଂ ସମସ୍ତ ଲୋକଙ୍କର ଏତେ ଉତ୍କଣ୍ଠା, ଏତେ ଇଚ୍ଛା, ଏତେ ଉତ୍ସାହ, ଏତେ ଉଦ୍ଦୀପନା ତାଙ୍କ ଭିତରେ ଦେଖାଦେଇଛି। ସେମାନେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ମିଣ୍ଟୁ ମିଣ୍ଟୁ ରଡ଼ି ଛାଡୁଛନ୍ତି, ମିଣ୍ଟୁକୁ ବହୁତ ଭଲ ପାଆନ୍ତି। ତାଙ୍କର ବାପା ଥିଲେ ମଙ୍ଗୁ ଭାଇ, ମଙ୍ଗୁ ଭାଇ ସେ ବହୁତ ଲଢୁଆ ନେତା, ତେଣୁ ତାଙ୍କ ପୁଅ ଇଏ, ତାଙ୍କ ନେତୃତ୍ୱରେ ସେ ନିଶ୍ଚିତ ଭାବରେ ଲୋକଙ୍କର ସାହାଯ୍ୟ କରିବେ। ଲୋକମାନେ ତାଙ୍କୁ ବହୁତ ଆସ୍ଥା ବିଶ୍ୱସ୍ତ ଆସ୍ଥା ରଖୁଛନ୍ତି ଲୋକ ତାଙ୍କ ଉପରେ, ତେଣୁ ନିଶ୍ଚିତ ଭାବରେ ସେ ବହୁ ପଦ୍ମ ଫୁଲରେ ବହୁ ବହୁ ଭୋଟରେ ଜିତିକି ଏ ନିର୍ବାଚନ ବୈତରଣୀ ପାର ହେବେ।
ଆଜି ବିଜେଡିର ମାନେ ଏତେ ଦୁର୍ନୀତି ବଢିଯାଇଛି ନା ଗୋଟେ ଘର ସେମାନଙ୍କୁ ଜଣକୁ ଦେଇପାରୁଛନ୍ତି ନା ସେମାନେ କଣ କରୁଛନ୍ତି ନା ଯାହାର ଘର ଅଛି ତାଙ୍କୁ 4ଟା 5ଟା ଦେଇ ଦଉଛନ୍ତି, ଯାହାର ପକ୍କା ଘର ଅଛି, ଆଉ ଯାହାର ନାହିଁ ନାହିଁ। ଆମେ ଗୋଟେ ଯୋଉ ଏମଏଲ କୁ ଛିଡା କରିଥିଲୁ, ସିଏ କଣ କଲା, ଶୋଇଥିଲା, ତାକୁ ଉଠି ଆଣିକି ଆମେ ବସେଇଥିଲୁ ନା, ସିଏ ଜାଣିପାରିଲାନି କିଏ ଯେ ଆକ୍ଚୁଆଲି ସକ୍ରିୟ କର୍ମୀ କି କଣ କାହାର ଦରକାର ସିଏ ଜାଣିନାହିଁ। ସେଥିପାଇଁ ଆମେ ଆଜି ବାଧ୍ୟ କରୁଛୁ, ଆମେ ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ। ଆଉ ମିଟୁ ବାବୁକୁ ଯେ ଆଜି ନୁହେଁ ଯେ 5 ବର୍ଷ ନୁହେଁ, 40 ବର୍ଷ ଧରିକି ୟାକୁ ଶାସନ ରଖିବା ପାଇଁ ଚାହୁଁଛୁ। ଏମାନେ ଯେ ଦୁର୍ନୀତି କରିଥିଲେ ତାଙ୍କର ବିନାଶ କରିବା ପାଇଁ ଚାହୁଁଛୁ। ଯେ ଯେମିତିକା ଯେ ରାବଣ ଅତି ଅତ୍ୟାଚାର କଲା, ସେଥିରେ ବିନାଶ ହେଲା, ସେପରି ବିଜେଡି ବି ଧ୍ୱଂସ ହବ। ଆମେ ବି ଆଜି ସଂକଳ୍ପ କରୁଛୁ ବିଜେଡି ବି ଧ୍ୱଂସ କରିବୁ।
ଦୀର୍ଘ 24 ବର୍ଷ ଧରି ବିଜୁ ଜନତା ଦଳର ଅତ୍ୟାଚାରରେ ଜନସାଧାରଣ ଅତିଷ୍ଠ ହୋଇପଡ଼ିଲେଣି। ବିଜେଡି ଶାସନରେ ଓଡ଼ିଶାରେ ଦୁର୍ନୀତି ଓ ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଛି। ଆଗାମୀ 2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟିକୁ ଭରସା କରି ସାରା ଓଡ଼ିଶାରେ ତୃଣମୂଳ ସ୍ତରରୁ ବହୁ ନେତା ଓ କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ନୂତନ ଭାବେ ସାମିଲ ହୋଇଥିବା ଅନୁଭବୀ ନେତା ଓ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ବୁଥସ୍ତରରେ ଦଳର ସାଂଗଠନିକ ସ୍ଥିତି ଆହୁରି ଅଧିକ ସୁଦୃଢ଼ ହେବା ସହିତ ଅଧିକରୁ ଅଧିକ ଜନତାଙ୍କ ଆସ୍ଥାଭାଜନ ହେବାରେ ସହାୟକ ହେବ ବୋଲି ସଦର ନେତା ମାନସ କୁମାର ଦତ୍ତ ମତ ପ୍ରକାଶ କରିଛନ୍ତି।
କଥା କହୁଛି, ଆଜି ଭାରତୀୟ ଜନତା ପାର୍ଟି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଶ୍ରୀରାମପୁର ପଞ୍ଚାୟତ, ଯାହାକୁ କଂଗ୍ରେସ ଆଉ ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଉଥିଲା, ସେହି ପଞ୍ଚାୟତରେ ଆଜି ଉଭୟ ଦଳର ମୁଖ୍ୟ କର୍ମୀମାନେ, ଶତାଧିକ ମହିଳା, ଶତାଧିକ ଯୁବବନ୍ଧୁ, ଅନେକ କାର୍ଯ୍ୟକର୍ତ୍ତାମାନେ ଅନ୍ୟ ଦଳର ଆମ ସହିତ ସାମିଲ ହେଇଛନ୍ତି। ମୁଁ ତାଙ୍କୁ ହୃଦୟରୁ ସ୍ୱାଗତ କରୁଛି। ଏ ଯୋଉ ମେଣ୍ଟ ଚର୍ଚ୍ଚା ହଉଥିଲା, ସମସ୍ତେ ଜାଣି ଚାହିଁଛନ୍ତି କି ମେଣ୍ଟ କୌଣସି ମତରେ ଭାରତୀୟ ଜନତା ପାର୍ଟି ହବାକୁ ଦବ ନାହିଁ। ସାଧାରଣ ଲୋକଙ୍କର ହକ୍ ପାଇଁ, ଓଡ଼ିଆ ଅସ୍ମିତା ପାଇଁ ଭାରତୀୟ ଜନତା ପାର୍ଟି ଏକାକୀ।
ଲଢ଼ିବ ଏବଂ 2024ରେ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ସଦର ଏବଂ ଓଡ଼ିଶାରେ ସରକାର ଗଠନ କରିବ। ମୁଁ ୟାଙ୍କୁ ସ୍ୱାଗତ କରୁଛି। ଯୋଉ ପ୍ରକାର ଭାବରେ ଦୀର୍ଘ 25 ବର୍ଷ ଗୋଟିଏ ଶାସନ ରହିଲା ପରେ ଇଏ ପଞ୍ଚାୟତକୁ ଅବହେଳା କରାଯାଇଛି, କର୍ମୀମାନଙ୍କୁ ଅବହେଳା କରାଯାଇଛି, ମୌଳିକ ସମସ୍ୟା ସମାଧାନ ହେଇନାହିଁ ଆଜି ପର୍ଯ୍ୟନ୍ତ ଏ ପଞ୍ଚାୟତରେ। ତେଣୁ ସେଇଗୁଡାକୁ ଆଖି ଆଗରେ ରଖିକି ସେମାନେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ବିକଶିତ ଭାରତରେ ବିକଶିତ ବାଲେଶ୍ୱର ଗଠନ କରିବାର ସଂକଳ୍ପ ନେଇକି ଇଏ ଭାଇମାନେ ସମସ୍ତେ ଆଜି ମିଶିଛନ୍ତି। ମୁଁ ପୁଣି ଥରେ ତାଙ୍କୁ ସ୍ୱାଗତ କରୁଛି। ତାଙ୍କର ଇଏ ଯୋଗଦାନ ଶ୍ରୀରାମପୁର ପଞ୍ଚାୟତ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଗୋଟେ ସୁଦୃଢ ସଂଗଠନ ହବ। ଭାରତୀୟ ଜନତା ପାର୍ଟିକୁ, ପଦ୍ମଫୁଲକୁ ଏଥିରେ ବିପୁଳ ପରିମାଣରେ ବିଜୟ ହାସଲ ହବ।
ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ରବିନାରାୟଣ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ମଣ୍ଡଳ ପ୍ରଭାରୀ ଗଙ୍ଗାଧର ରାଉତ, ଗୌରାଙ୍ଗ ଦାସ, ମଣ୍ଡଳ ସଭାପତି ତପନ ଗିରି, ମଣ୍ଡଳ ସହପ୍ରଭାରୀ ହରେନ୍ଦ୍ର ପ୍ରଧାନ, ଅନନ୍ତ ନାୟକ, ରାଜେନ୍ଦ୍ର ଚାଟାର୍ଜୀ, ପଞ୍ଚାୟତ ସଭାପତି ଉମାକାନ୍ତ ପ୍ରଧାନ, ଚକ୍ରଧର ସେଠୀ, ସାଧାରଣ ସମ୍ପାଦକ କାର୍ତ୍ତିକ ପ୍ରଧାନ, ଅରବିନ୍ଦ ଜେନା, ସୌଭାଗ୍ୟ ମାନସ ନାୟକ, ପବନ କମେଳା, ମଧୁସୂଦନ ମଲ୍ଲିକ, କମଳାକାନ୍ତ ସିଂ, ରଞ୍ଜିତ ସେଠୀ, ଉମାକାନ୍ତ ଦାସ, ସଚିନ୍ଦ୍ର ଦଳେଇ, ରତ୍ନାକର ଜେନା, ମାନସ ରାଉତ, ଚକ୍ରଧର ନାୟକ, ଗଙ୍ଗାମଣି ଧଳ ପ୍ରମୁଖ ଉପସ୍ଥିତ ଥିଲେ।